ଫେବୃଆରୀ 1ରେ ଆସିବ ସାଧାରଣ ବଜେଟ୍। ଏହି ବଜେଟ୍ ଲୋକାଭିମୁଖୀ ବଜେଟ୍ ହେବ ବୋଲି ପ୍ରଧାନମନ୍ତ୍ରୀ କହିସାରିଛନ୍ତି। କିନ୍ତୁ ଏହି ସମୟରେ ଆମ ସମସ୍ତଙ୍କର ବଡ଼ ଚିନ୍ତା ହେଉଛି ପେଟ୍ରୋଲ ଓ ଡିଜେଲ ଦର। ଦୈନନ୍ଦିନ ଜୀବନରେ ଖାସ୍ ଗୁରୁତ୍ୱ ରଖୁଥିବା ପେଟ୍ରୋଲ ଓ ଡିଜେଲର ଦର ହୁ ହୁ ହୋଇ ବଢ଼ି ଚାଲିଛି। ରାଜ୍ୟରେ ପେଟ୍ରୋଲ ଦର 71 ଟଙ୍କା ଅତିକ୍ରମ କରିଥିବା ବେଳେ ଡିଜେଲ ଦର ଛୁଇଁଛି ପ୍ରାୟ 68 ଟଙ୍କା। ତେବେ ଏପରିକି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା ରହିଛି। ତେଣୁ ସମସ୍ତେ ଆଶା କରୁଛନ୍ତି ବଜେଟ୍ରେ ତୈଳ ଦରକୁ ନିୟନ୍ତ୍ରିତ କରିବାକୁ ସରକାର କି ପଦକ୍ଷେପ ନେବେ। ତେବେ ଆଗାମୀ ବଜେଟ୍ରେ ଏନେଇ ରିହାତି ମିଳିବାର ଆଶା ବହୁ କମ୍ ରହିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର 3 ବର୍ଷରେ ସବୁଠାରୁ ଉଚ୍ଚ ସ୍ତରରେ ପହଞ୍ଚିଛି। ତେବେ ଏହାର ସିଧା ପ୍ରଭାବ ତୈଳ ଦର ଉପରେ ପଡ଼ିଛି, ଯାହା କିଛିଦିନ ପୂର୍ବରୁ ମଧ୍ୟ ଆମେ ଲଗାତାର ଭାବରେ ଦେଖି ଆସୁଛୁ ତୈଳର ଦର ବୃଦ୍ଧି ପାଉଛି। ତୈଳ ଦର ବୃଦ୍ଧିକୁ ଲକ୍ଷ୍ୟରେ ରଖି ପେଟ୍ରୋଲିୟମ ମନ୍ତ୍ରଣାଳୟ ବଜେଟ୍ରେ ଏକ୍ସାଇଜ୍ ଡ୍ୟୁଟିକୁ କମ୍ କରିବାକୁ ସରକାରଙ୍କୁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ତେବେ ଯାହା ଏବେ ସବୁଠୁ ବଡ଼ ପ୍ରଶ୍ନ ଏକ ସାମ୍ନାକୁ ଆସୁଛି ଏବଂ ଯାହା ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ କୁହାଯାଇଛି ଯେ ଏହାଦ୍ୱାରା ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ମିଳିବ, ଯାହା ଯୁକ୍ତି ଦର୍ଶାଇଛି ମନ୍ତ୍ରାଳୟ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସରକାର ଏହାକୁ ଗ୍ରହଣ କରିବେ କି? ଯେଭଳି ଭାବରେ ଏକ୍ସାଇଜ ଡ୍ୟୁଟି ଅବକାରୀ ଶୁଳ୍କକୁ କମ୍ କରିବାକୁ ପ୍ରସ୍ତାବ ଦେଇଛି ପେଟ୍ରୋଲିୟମ ମନ୍ତ୍ରାଳୟ, ତାକୁ ସରକାର ଗ୍ରହଣ କରିବେ କି ନାହିଁ, ଯାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଗାମୀ ବଜେଟ୍ରେ ସରକାର ଅବକାରୀ ଶୁଳ୍କ କମ୍ କରିବାର ସମ୍ଭାବନା ପ୍ରାୟତଃ କମ୍ ରହିଛି। ଗତବର୍ଷ ଅକ୍ଟୋବରରେ ସରକାର ଏହି ଶୁଳ୍କକୁ କମ୍ କରିସାରିଛନ୍ତି, ଯାହାଫଳରେ ଆଗାମୀ ପର୍ଯ୍ୟାୟରେ ଶୁଳ୍କକୁ କମ୍ କରିବେ କି ନାହିଁ ତାକୁ ନେଇ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ପେଟ୍ରୋଲ ଓ ଡିଜେଲ ଉପରେ 2 ଟଙ୍କା ଶୁଳ୍କ କମାଇଥିଲେ ସରକାର ଅକ୍ଟୋବର ମାସରେ। ଗତବର୍ଷ ଅକ୍ଟୋବରରେ 2 ଟଙ୍କା ଶୁଳ୍କ କମାଯାଇଥିଲା। ବଜେଟ୍ରେ ଏହାକୁ ପୁଣି କମାଇବା ସରକାରଙ୍କ ପକ୍ଷରେ ହୁଏତ ମୁସ୍କିଲ ହୋଇପାରେ, କାରଣ ଗତ ଅକ୍ଟୋବର ମାସରେ ମଧ୍ୟ 2 ଟଙ୍କା ଶୁଳ୍କ କମ୍ କରାଯାଇଥିଲା। କାରଣ ଶୁଳ୍କ କମାଇଲେ ରାଜକୋଷର କ୍ଷତି ବଢ଼ିବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଏଭଳି ସ୍ଥିତିରେ ରାଜକୋଷର କ୍ଷତିକୁ 3.2% ରଖିବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ। ଅର୍ଥ ବ୍ୟବସ୍ଥାରେ ବି ସରକାର ଅନେକ ସମସ୍ୟାର ସମ୍ମୁଖୀନ ହେବେ ବୋଲି କୁହାଯାଉଛି।